ନମସ୍କାର ବନ୍ଧୁମାନେ, ଗଲା 4 ତାରିଖ ଦିନ ଆମ ଓଡ଼ିଶାରେ ନାଭାଲ ଡେ ସେଲିବ୍ରେସନ୍ ହେଇଥିଲା, ପୁରୀଟାରେ ହେଇଥିଲା। ଆଉ ଏଇଟା ପ୍ରଥମ ଥର ପାଇଁ ଓଡ଼ିଶା ଉପକୂଳରେ ହେଉଛି। ତେଣୁ ଆମକୁ ଗୋଟେ ସୁଯୋଗ ମିଳିଥିଲା ଏ ଜାଗାକୁ ଚିତ୍ତାକର୍ଷକ ଦୃଶ୍ୟଟା ଦେଖିବା ପାଇଁ। ଆଉ ମୁଁ ବି ଏତେ ହାତ ଛଡ଼ା କରିନଥିଲି। ଯାଇଥିଲୁ ପୁରୀରେ, ସେଠି ବହୁତ ପ୍ରକାର ଉଡ଼ାଜାହାଜ, ହେଲିକପ୍ଟର, ସୈନ୍ୟବାହିନୀ ସବୁ ମାନେ ଦୁଃସାହସିକ କ୍ରୀଡ଼ାମାନ ଦେଖେଇଥିଲେ। ସବୁ ମେନ୍ ଶୋ ତ ବ୍ଲୁ ଫ୍ଲାଗ୍ ବିଚ୍ରେ ହେଉଥିଲା, କାରଣ ସେଠି ରାଷ୍ଟ୍ରପତି ଥିଲେ, ଆହୁରି ବହୁତ VIP ମାନେ ବି ଥିବେ ଏଠି। କିନ୍ତୁ ପାଖାପାଖି ବିଚ୍ରୁ ଯେତିକ ସମୁଦ୍ରରେ ଯେତିକି ହେଉଥିଲା ସବୁ ଦେଖାଯାଉଥିଲା। କାରଣ ଆମ ସେ ପାଖ ବ୍ଲୁ ଫ୍ଲାଗ୍ ବିଚ୍ଠୁ ପାଖାପାଖି ଅଧ କିଲୋମିଟର ପାଖରେ ଗୋଟେ ବିଚ୍ ଥିଲା, ସେଇଠି ରହିକିରି ଆମେ ସବୁ ଦେଖିଥିଲୁ। ଆସନ୍ତୁ ଦେଖିବା ଆମେ ସବୁ କ'ଣ କେମିତି ଦିନଟା କଟିଲା ଆମର। ଓକେ, ଇଏ ମୋ ସାଙ୍ଗ ଅକ୍ଷୟ। ଆଜି ଆଉ ତାର ମୋର ଯାଉଛୁ, ପିଲାଦିନ ସାଙ୍ଗ। ଆମ୍ଭେ କ୍ଲାସ୍ 10 ଯାଏଁ ପଢ଼ିଥିଲୁ। ତେଣୁ ଆମେ ବର୍ତ୍ତମାନ ବାହାରିବୁ, ବର୍ତ୍ତମାନ ପୁରୀ ଯାଉଛୁ ନାଭାଲ ଶୋ ଦେଖିବା ପାଇଁ। ଆଗ କ'ଣ ନାହିଁ, ସରିଗଲାଣି ବି ସବୁ। ବଢ଼ିଆ ପାଣି ଆଉ ମିଠା ବି, ପ୍ରବଳ ମିଠା ଅଛି, ପୁରା ଦିଲଖୁସ ପାଣି ହେଇଗଲା। ଏଇଟା କି ହେଇ ଗାଡ଼ି ସେ ଆଗରେ ଅଛି ଏଠି ବା।
ଦେଖାଉଛି।
ଆମେ ବର୍ତ୍ତମାନ ପହଞ୍ଚିଲୁ। ଏଇଟା କେଉଁଠି ନା ତାଳବଣିଆ ହେଲିପ୍ୟାଡ଼। ଏଇଟା ପାର୍କିଂ ବଡ଼ ପଡ଼ିଆଟା, ଏଠି ସବୁ ପାର୍କିଂ କରାହେଉଛି। ଏଇଠି ପାର୍କିଂ କରି ଆମେ ଚାଲି ଚାଲି ଯିବୁ। ଚାଲି ଚାଲି ଦେଖି ଯେଉଁଠି ପାଖାପାଖି ଯେଉଁଠି ଗୋଟେ ବିଚ୍ରେ ସେଇଠି ରହିପାରିବୁ ସେଇଠି ଦେଖିବୁ। ଆଉ ହୋଟେଲ ହଲିଡେ ରିସର୍ଟର ଏଇଟା ରେଷ୍ଟୁରାଣ୍ଟର ଏଇଟା ଭ୍ୟୁ ଆସୁଛି ଏଇଠି।
ହ୍ୟାଲୋ।
ଏଇଟା କି ହୋଟେଲ ଏଇଟା?
Holiday resort.
Holiday ରିସର୍ଟର ତା ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟରେ ବସିକି
ବସିକି, ହଁ, ସି ଭ୍ୟୁ। ଏଇଟା ଏକଦମ ସି ଭ୍ୟୁ ଅଛି ଏଇଠି ପୁରା। ଆଉ ଏଇପଟୁ ଆକ୍ସେସ୍ ଅଛି ବିଚ୍ ଯିବା ପାଇଁ। ଭାବୁଛୁ ଖାଇଦେଇକି ଏଇପଟେ ପଳେଇବୁ ଆଉ।
ନାଭାଲ ଶୋ ଦେଖିବା ପାଇଁ।
ନାଭାଲ ଶୋ ଦେଖିବା ପାଇଁ।
ରେଷ୍ଟୁରାଣ୍ଟ ବହୁତ ଭିଡ଼ ଅଛି। ଖାଇବା ବହୁତ ଟେଷ୍ଟି।
ଖାଇବା ଟେଷ୍ଟି, ଦେଖିବା ଖାଇକି ଦେଖିବା କେମିତି ଅଛି।
ହ୍ୟାଲୋ, ପେମେଣ୍ଟ ହେଇଛି।
ଏଇଟା କ'ଣ ଚିକେନ୍ ଏଇଟା? ଓ, ଏଇଟା ମାଛ, ରାଇସ୍, ଭାତ, ମାଛ ମସଲା, ଚିକେନ୍, ଡାଲି। ହଁ, ଦେଇଦିଅନ୍ତୁ ଏଇଟା।
ଦରକାର ଦରକାର?
ନାଇଁ ନାଇଁ, ଆଉ ଦରକାର ନାହିଁ, ଏତିକି ଅଛି, ବହୁତ ହେବ। ଆକ୍ଚୁଆଲି ଆମର ଡାଲି ଦରକାର ହେଇଥାନ୍ତା ଏଇଟା।
ଦେଇଦିଅ।
ଦେଇଦିଅ, ଗୋଟେ ପିସ୍ ମାଛ ଦେଇଦିଅ।
ଦିଅ।
ମୋତେ ଖାଲି ମାଛଟା ଦେବ, ମସଲା ଦେବନି, ଖାଲି ମାଛଟା ଦିଅ। ହଁ, ସେ ମସଲା ପରେ ନେବା, ମାଛଟା ଖାଲି ହଁ, ବାସ୍ ବାସ୍। ଚିକେନ୍ ଏକଦମ ବଢ଼ିଆ ନରମ କରିଛି ନାଇଁ, ସଫ୍ଟ କରିଛି, ପୁରା ଫ୍ରେଶ୍ ରନ୍ଧା ହେଇଛି, ବଢ଼ିଆ ଲାଗୁଛି। ମାଛଟା ବୋଧେ ରୋହି ମାଛ କି ଭାକୁର କ'ଣ? ରୋହି ମାଛ। ବଢ଼ିଆ ଲାଗୁଛି, ଗରମ ଅଛି ପୁରା।
ଖାଇବାଟା ହେଇଗଲା ଆମର, ବଢ଼ିଆ ହେଲା। ମାଛଟା ସବୁଠୁ ବଢ଼ିଆ ହେଇଥିଲା, ଚିକେନଟା ବି ବହୁତ ନରମ ନରମ ଆଉ ଟେଷ୍ଟି ହେଇଥିଲା।
ହଲିଡେ ରିସର୍ଟ ପଛପଟ ରୋଡ଼ ଏଇଟା। ଏଇବାଟେ ଆମେ ବିଚ୍କୁ ବାହାରି ଗଲୁ। ଅବଶ୍ୟ ସେଠୁ ଦେଖାଯାଉଥିଲା, ଆମେ ସବୁ ସିପ୍ ଆସିବା ଷ୍ଟାର୍ଟ ହେଲାଣି। ଏଠି ଖାଇବା ବସିଲେ ବି ଦେଖାଯାଉଥିଲା। ପ୍ରବଳ ଲୋକ।
ସବମେରିନ୍ ବୁଡ଼ା ଜାହାଜ ଯାଉଛି ସେଇଟା। ସେ ବଡ଼ଟା ବୋଧେ ମୋତେ ଲାଗୁଛି ଏୟାରକ୍ରାଫ୍ଟ କ୍ୟାରିୟର କି କଣ। ପଛରେ ଦୁଇଟା, ଆହୁରି ପଛରେ ଆଉ ଗୋଟେ, ତିନିଟା ଅଛି। 3 ପ୍ଲସ୍ 1 4 ପ୍ଲସ୍ ସବମେରିନ୍ 5।
ଚାରି।
ଦେଖୁନ, ପଛରେ ସବୁ ଦୂରରେ ଦେଖାଯାଉ ସେଇ। ଏଇଠି ଦେଖେ, ସେ ଆଖିରେ ଦେଖା ହଉନି, କ୍ୟାମେରା ଦେଖାଯିବ। ଏଇ ଦେଖ ଦେଖ, ଏଇଠି ଦେଖ। 1, 2, 3। ହେଲିକପ୍ଟର କ'ଣ ଶୋ ଦେଖାଇବେ। ସେ କ'ଣ ପାଣିରେ ପଡ଼ିଛନ୍ତି, ତାକୁ ଉଠେଇବେ ନା କ'ଣ?
ଭଲ ଲାଗୁଛି ପାଣି ଉଠେ।
ଆଉ ଗୋଟେ ଆଇଲା, ତିନିଟା।
ରେସ୍କ୍ୟୁ କରିବେ କଣ କରିବେ?
ହଁ। ହଁ, ପକେଇଲେ ଏଇଠି ବା।
କଣ?
ପକେଇଲେନି, ଦଉଡ଼ି ପକେଇଲେ ବା ଏଇଠି। ଦିଟା ଦଉଡ଼ି ପଡ଼ିଲା, ଲୋକ ଉଠେଇବେ।
ସେ ଲୋକ ଉଠିବା ପାଇଁ ଯାଇଛନ୍ତି ବୋଟରେ ହେଲା।
ହଁ।
ଲୋକ ଉଠିବେ, ଶୋ ଦେଖିବେ।
ସବମେରିନ୍ ବହୁତ ସ୍ପିଡ଼ରେ ଯାଉଛି ନା। ଏ ଆଉ ଗୋଟେ ଲୋକ ଓହ୍ଲେଇଲା ଏପଟେ।
ହଁ, ସବୁ ଓହ୍ଲେଇଲା, ଓହ୍ଲଉଛନ୍ତି। ଇଏ ଏପଟେ ଓହ୍ଲେଇଲା।
ଓହ୍ଲେଇକି ତାଙ୍କୁ ରେସ୍କ୍ୟୁ କରିବେ ଏବେ ଆଉ।
ଏବେ ଓହ୍ଲେଇଲା ପୁଣି। ହଁ, ସେମାନେ ଓହ୍ଲଉଛନ୍ତି ଆଉ। ଖାଲି ବୋଟ ବସି ନା ପାଣି ପଡ଼ିଯିବେ ନା।
ଏ ଲୋକଙ୍କୁ ସବୁ ରେସ୍କ୍ୟୁ କରିକି ଆଣିଲେ। ସେମାନେ ସବୁ ଏଠି ଧୂଆଁ ଉଡ଼େଇକି ଯାଉଛନ୍ତି ଖୁସିରେ।
ଆଉ ଓହଳି ଓହଳି ରଙ୍ଗ ଛାଡ଼ି ଯାଉଛନ୍ତି ଆଉ।
ସେ ବିଭିନ୍ନ ପ୍ରକାର ହେଲିକପ୍ଟର ସବୁ ପ୍ରଦର୍ଶନ କରୁଛନ୍ତି।
1, 2, 3, 4। ପଛରେ ଚାରିଟା ଛୋଟ ଛୋଟ ବୋଟ ଲାଇନ୍ ହେଇକି ଆଇଛନ୍ତି ବୋଧେ, ୟା ପରେ ନେକ୍ସଟ ଯିବେ। ବାହାରୁଛି ଗୋଟେ କ'ଣ? ସେ ଯୋଉ ଛାଡ଼ିଲେ ଯୋଉ ଇଏ କି ସେଇଠି?
ହଁ, ଚାଲିବ।
ପୁରା ଉପରେ ଆକାଶ ଉପରେ ଆସୁଛନ୍ତି ସବୁ। ଏଇଠି ଦେଖୁନୁ। ବହୁତ ଉପରେ ଆସୁଛନ୍ତି।
ପାଞ୍ଚ, ପାଞ୍ଚ, 1, 2, 3, 4, 5 ଜଣ।
ହଁ, ପାଞ୍ଚ ଜଣ। ଏଇଟା କାହିଁ ଖସୁଛି ସେମିତି? ଏ ଆଇଲା ବଡ଼ ଜାହାଜ, ସେପଟେ ଆସୁଛି।
ଗୋଡ଼ରୁ କରୁଛୁ ନା ହାତରୁ କରୁଛୁ କହିଲୁ?
ଗୋଡ଼ରୁ, ଗୋଡ଼ରୁ, ଗୋଡ଼ରୁ ବାହାରୁଛି। ସବୁ ସିପ୍ରେ ଗୋଟେ ଗୋଟେ ଲ୍ୟାଣ୍ଡ କରୁଛନ୍ତି। ସେପଟେ ସେଠି ସେ ଲ୍ୟାଣ୍ଡ କରିବ। ଏ ଆଗଟାରେ ଏଇଟା, ପାଖଟାରେ ଏଇଟା। ପ୍ରେସିଡେଣ୍ଟକୁ ସଲାମି କରିବେ, ତାପରେ ଯିବେ ସେଠି।
ପ୍ଲେନ୍। ନାଇଁ, ପଛରେ ଥିଲା ଫାଇଟର ଯାଉଛି ନା। ଏ ଲୋକ ପୁରା ଖଚା ଖଚ ଭରି ନାହିଁ, କେତେ ଲୋକ ହେଇଗଲେଣି।
ସନ୍ଧ୍ୟା ହେଲା ବେଳକୁ ସବୁ ଜାହାଜରେ ସବୁ ଲାଇଟ୍ ଲଗେଇଦେଲେ, ଅତି ବଢ଼ିଆ ଦେଖାଯାଉଥିଲା। କାରଣ ସମୁଦ୍ର ଟିକେ କୁଡ଼ିଆ ରହୁଥିଲା, କିଛି ଦେଖାନଥିଲା, କିନ୍ତୁ ଲାଇଟ୍ ଲଗେଇଦେଲା ବେଳକୁ ପୁରା ଏକଦମ ବଢ଼ିଆ ଦେଖାଯାଉଛି।
ଏକଦମ 12ଟା ଜାହାଜ, 1, 2, 3, 4, 5, 6, 2ଟା, 7, ଦୂରରେ 8, 9, 10, 11, 12।
6ଟା ହଉଥିଲା ହେଲା।
ହଁ, ଠିକ 6ଟା ହଉଥିଲା।
6ଟା ବେଳେ ଆତସବାଜି ହେଲା। ଆତସବାଜି ହେଲା ପରେ ଆଉ ଗୋଟେ ଥିଲା ଲେଜର ଶୋ ହେବା ପାଇଁ ଜାହାଜରୁ, ସେ ଲେଜର ଶୋ କରିବେ, କିନ୍ତୁ ଆମେ ଆଉ ଅପେକ୍ଷା କରିପାରିଲୁନି, କାରଣ ପ୍ରବଳ ଭିଡ଼ ହେଇଥିଲା। ମାନେ ଏତେ ଭିଡ଼ରେ ଆମେ କେମିତି ଜଲ୍ଦି ଯାଇକରି ଗାଡ଼ି କାଢ଼ିକି ଭୁବନେଶ୍ୱର ଆସିବୁ, ସେଥିପାଇଁ ଆମେ ଦୌଡ଼ିଲୁ। ଯାହା ହଉ, ଜଲ୍ଦି ଆସି 8ଟା 8:30 ସୁଦ୍ଧା ଆମେ ଭୁବନେଶ୍ୱର ପହଞ୍ଚି ଯାଇଥିଲୁ।